ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ଏଠି ଦେଇଛି, କଣ ଦେଇଛି? ରମେଶ ବାବୁ ତାଙ୍କ ବଗିଚାରେ ଲଗେଇଥିବା କଦଳୀ ଗଛ ମାନଙ୍କ ମଧ୍ୟରୁ, ଲଗେଇଥିବା କଦଳୀ ଗଛ ମାନଙ୍କର। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆସିଛନ୍ତି 5 ଜଣ, ସମସ୍ତଙ୍କୁ ଦିଆହେଲାଣି। ଆଉ ଆୟୁଷ ଆସିଲା ଏବେ ଦେଖ। ତ ସାଙ୍ଗମାନେ, ସକାଳେ କେବଳ 5-6 ଜଣଙ୍କୁ ହିଁ ପଢାଉଛି, ଅଧିକା ପିଲାକୁ ପଢାଉନି। ମ୍ୟାଥ ବୁଝେଇବାଟା ଲେଟ୍ ହେଇଯାଉଛି ତ ତାଙ୍କର। ଏବେ ଥଣ୍ଡା ଯେବେଠୁ ବଢି ଯାଇଛି, ସକାଳ ଟାଇମରେ ପଢେଇ ଦଉଛି ପିଲାମାନଙ୍କୁ, ଆଉ ଅଲଗା ସିଜନରେ ପଢେଇ ପାରିବିନି। ମା ବି ଏବେ କୁଆଡ଼େ ଯିବିନି, ଘରେ ଚାଲିଛି ଛତୁ ଚାଷ, ସେଇଠି ଦେଖା ଚାହାଁ କରୁଛନ୍ତି। ତାପରେ ବର୍ଷା ଦିନରେ ହେଲେ ଜମି କାମ ଯାକ ଚାଲିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ବାହାରେ। ଆଉ ଥଣ୍ଡା ଦିନରେ 8ଟାରେ ଏଇଠି ଚାଲିବା ଏକ୍ସରସାଇଜ କରିପାରୁନି, ତ ସକାଳୁ ସକାଳୁ ପିଲାମାନଙ୍କୁ ପଢ଼େଇ ଦଉଛି। କାଇଁ ଆଣେ, କାଲି ବୁଝେଇଥିଲି, ବୁଝେଇଥିଲି କି ନାହିଁ? ନିଜେ ନିଜେ କରବ ଆଜି। ଯାହା କରି ଆଣିବ ତତେ ମିଶାଣ ସେ ପେଡ଼ାଣ। ଏ ତମେ ଦୁଇ ଜଣ ଆସ। କାଇଁ ବହି ଆଣ, ବହି ବହି। ବହି କଣ ପଢା ହେଇଥିଲା? ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ମିଶାଣ ଜାଣିଲ ପରା? ମିଶାଣ, ପେଡ଼ାଣ, ଭଗ୍ନ ସଂଖ୍ୟା କେମିତି କରାଯାଏ? ନୂଆ ବହି କୋଉଠୁ ମିଳିଲା ତତେ ଏବେ? ସେ ବହି ହଜେଇଲୁ, ଦିଟା ଥିଲା। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ଏଠି ଦେଇଛି, କଣ ଦେଇଛି? ରମେଶ ବାବୁ ତାଙ୍କ ବଗିଚାରେ ଲଗେଇଥିବା କଦଳୀ ଗଛ ମାନଙ୍କ ମଧ୍ୟରୁ, ଲଗେଇଥିବା କଦଳୀ ଗଛ ମାନଙ୍କର ମଧ୍ୟରୁ, ରମେଶ ବାବୁ ତାଙ୍କ ବଗିଚାରେ ଲଗେଇଥିବା କଦଳୀ ଗଛ ମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ। ତରକାରୀ କଦଳୀ ମାନେ ଯୋଉଟା ରୋଷେଇ କରାହବ ସେଇ କଦଳୀ। କେତେ? 3 ବିଭକ୍ତ 10 ଅଂଶ, ମାନେ 10 ଭାଗରୁ ଏଇଟା ମନେକର କଦଳୀ ଗଛ ହେଇଥାନ୍ତା, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, 10, 11 ହେଇଗଲା କିରେ। 1 2 3 4 5 6 7 8 9 10, ଗୋଟେ କାଟିଦବା। ଦେଖ କେତେ ଦେଇଛି ତଳେ? ତଳେ ହେଲା ସବୁ ହେଲା ତ ତଳେ 10 ଅଛି, 10 ଭାଗ। ସିଏ କେତେ ଭାଗ ରୋଷେଇ କରିବା କଦଳୀ ଗଛ ଲଗେଇଛି? 3 ଭାଗ। କେତେ ଭାଗ? 3 ଭାଗ। 3 ଭାଗ ଲଗେଇଛି। ଓ ଅବଶିଷ୍ଟ ପାଚିଲା କଦଳୀ, ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ତେବେ କେତେ ଅଂଶ ଅଛି? 7 ଅଛି। କେତେ ଭାଗରୁ? 7 ବିଭକ୍ତ 10। ଲେଖବ ଏଇଠି ପାଚିଲା କଦଳୀ ଗଛ ସଂଖ୍ୟା, ପାଚିଲା କଦଳୀ ଗଛ ସଂଖ୍ୟା କେତେ? 7 ବିଭକ୍ତ 10 ଅଂଶ। ଏମିତି କରିବ ହେଲା। ଏଇଟା ଦେଇଛି ଗୋଟିଏ କମ୍ବର, ଗୋଟିଏ କମ୍ବ, କମ୍ବ ମାନେ ସେ ଯୋଉ ଇଲେକ୍ଟ୍ରିକ କମ୍ବ ଅଛି ଯେ ସେମିତିଟା। ଗୋଟିଏ କମ୍ବ 1 ବିଭକ୍ତ 7 ଅଂଶ, ମାନେ 7 ଭାଗରୁ 1 ଭାଗ କଳା ରଙ୍ଗ ଦିଆହେଇଛି। ତାପରେ 2 ବିଭକ୍ତ 7, 7 ଭାଗରୁ 2 ଭାଗ ନାଲି ରଙ୍ଗ ଦିଆହେଇଛି। ତାପରେ 4 ବିଭକ୍ତ 7, ସେଇ 7 ଭାଗରୁ 4 ଭାଗ ହଳଦିଆ ରଙ୍ଗ ଦିଆହେଇଛି। ତେବେ କମ୍ବରେ ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ତେବେ କମ୍ବରେ କେତେ ଅଂଶ ରଙ୍ଗ ଦିଆହେଇଛି? କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ? କୋଉ ରଙ୍ଗ ଦିଆଯାଇଥିବା ଅଂଶ ଅଧିକ ଆଉ କୋଉଟା କମ? ସର୍ବନିମ୍ନ ମାନେ କମ, ସର୍ବାଧିକ ମାନେ ଅଧିକ। ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ଠାରୁ କେତେ କମ ଅଂଶରେ ନାଲି ରଙ୍ଗ ଦିଆଯାଇଛି? ଦେଖ, ହଳଦିଆ ରଙ୍ଗ ଯୋଉ ଯେତେ ଦିଆଯାଇଛି ତାଠୁ କେତେ କମ ନାଲି ରଙ୍ଗ ଦିଆଯାଇଛି? ଏଇ ଯୋଉ ନାଲି ରଙ୍ଗ, ଏଟା ନିଜେ କରିକି ଆଣିବ। ଯା ଚିରବୁ ବହି ନେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆସିଛନ୍ତି 5 ଜଣ, ସମସ୍ତଙ୍କୁ ଦିଆ ହେଲାଣି। ଆଉ ଆୟୁଷ ଆସିଲା ଏବେ। ଦେଖ, ତୋଠୁ ଛୋଟ ଛୋଟ ପିଲାମାନେ କେତେବେଳଠୁ ଆସିଛନ୍ତି, 7:30ରୁ ଆସିଛନ୍ତି, ତୁ ଏବେ ଉଠୁଛୁ। ତ ସକାଳ ଟାଇମରେ 5-6 ଜଣଙ୍କୁ ହିଁ ପଢାଉଛି, ଅଧିକା ଜଣଙ୍କୁ ପଢାଉନି। ତ ସାଙ୍ଗମାନେ, ସକାଳେ କେବଳ 5-6 ଜଣଙ୍କୁ ହିଁ ପଢାଉଛି, ଅଧିକା ପିଲାକୁ ପଢାଉନି। ମ୍ୟାଥ ବୁଝେଇବାଟା ଲେଟ୍ ହେଇଯାଉଛି, ତ ତାଙ୍କର ବି 9ଟାରେ ସ୍କୁଲ ଯିବେ, ତ ସେଥିପାଇଁ କମ ଜଣ। ଆଜି ଯେତେ ଜଣ ଆସିଛନ୍ତି, କାଲିକୁ ଆଉ ଇଏ ମାନେ ଆସିବେନି। ଇଏ ମାନେ 2 ଦିନ ହେଲା ଆସୁଛନ୍ତି, ପୁଣି କାଲିଠୁ ଅଲଗା ପିଲା ଯାକ ଆସିବେ। ଆଉ ଯୋଉ ପିଲା ନବୋଦୟ ଦଉଛି, ସେ ଡେଲି ଆସୁଛି। ତ ସକାଳେ ପଢେଇ ଦଉଛି। ଏମିତିରେ ବି ଏଠି ଚାଲିବା ଏକ୍ସରସାଇଜ କରିପାରିବିନି ସକାଳୁ ସକାଳୁ, ପୁରା ଏଇ ପାଖରେ ଥଣ୍ଡା ଲାଗୁଛି, ଖରା ପାଖରେ ଟିକେ ରହିବାକୁ ପଡୁଛି। ତେଣୁକରି ସକାଳୁ ସକାଳୁ ଖରା ପାଖରେ ରହିବା ଆଉ ଡାକି ଦଉଛି ପିଲାମାନଙ୍କୁ ପଢେଇବା ପାଇଁ, ଦିଟା କାମ ହେଇଯାଉଛି ମୋର। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିସାରିକି ଗାଧେଇକି ପଳେଇଲି ରୁମ୍ ଭିତରେ, ଆଉ ଠାକୁର ପୂଜା କରିସାରିକି ପଳେଇ ଆସିଲିଣି ବାଡ଼ି ପଟେ। ସେଇ ସାମ୍ନାରେ ଖରା ରହୁନି, ତ ବାଡ଼ି ପଟେ ହିଁ ସନ୍ଧ୍ୟା ଯାଏଁ, ସନ୍ଧ୍ୟା ଯାଏଁ ତ ନାହିଁ, 4ଟା ଯାଏଁ ଏଇ ପାଖରେ ଖରା ରହୁଛି। ଏଇ ପାଖରେ ଘଣ୍ଟାଟେ ବସିବି, ପୁଣି 2ଟାରେ ଫିଜିଓଥେରାପିର ଏକ୍ସରସାଇଜ କରିବି, ସେଇ ଟାଇମରେ ପଳେଇବି ରୁମ୍ ଭିତରକୁ। ଏବେ ଏଇପଟେ ହିଁ ଥିବି ଆଉ ବାଡ଼ି ପଟେ ହିଁ ସମସ୍ତେ ଥିବେ। ମଜା ମାମୁଁ ଘର ସାମ୍ନାରେ ଥିବ ଖରା, ସେଇଠି ବି 2ଟା ପରେ ଆଉ ବାରଣ୍ଡାରେ ରହୁନି। ଏ ଯୋଉ ପଛ ସାଇଡ୍ ହିଁ ରହୁଛି, ପାଖରେ ଗଛ ଯାକ ରହିଯାଇଛି। କାଲିଠୁ ଏତେ ଥଣ୍ଡା, ରୁମ୍ ଭିତରେ ରହିବା ମୁସ୍କିଲ ଲାଗିଯାଉଛି। ଆଉ ପିଲାଙ୍କୁ ସକାଳେ ହିଁ ପଢ଼ାଉଛି। ଏବେ ଥଣ୍ଡା ଯେବେଠୁ ବଢ଼ିଯାଇଛି, ସକାଳ ଟାଇମରେ ପଢ଼େଇ ଦେଉଛି ପିଲାମାନଙ୍କୁ, ଆଉ ଅଲଗା ସିଜନରେ ପଢ଼େଇ ପାରିବିନି। ମା ବି ଏବେ କୁଆଡ଼େ ଯିବିନି, ଘରେ ଚାଲିଛି ଛତୁ ଚାଷ, ସେଇଠି ଦେଖା ଚାହାଁ କରୁଛନ୍ତି। ତାପରେ ବର୍ଷା ଦିନରେ ହେଲେ ଜମି କାମ ଯାକ ଚାଲିବ, ତ ବର୍ଷା ଦିନରେ ପିଲାଙ୍କୁ ପଢ଼େଇ ପାରିବିନି। 8ଟାରେ ଫିଜିଓଥେରାପିର ଏକ୍ସରସାଇଜ ସରିବ, 8ଟାରେ ହିଁ ପଳେଇ ଆସୁଛି ଚାଲିବା ପାଇଁ। କିନ୍ତୁ ଏବେ ଦିନ ସାରା ଥିବେ ଘରର ସମସ୍ତେ, ତ 9ଟାଠୁ 11:30, 12ଟା ପର୍ଯ୍ୟନ୍ତ ଚାଲିଲେ ବି କିଛି ଅସୁବିଧା ହେଉନି। ଏବେ ବର୍ଷା ଦିନରେ ହେଲେ 8ଟାଠୁ 9:30, ଦେଢ଼ ଘଣ୍ଟା ଏମିତି ଚାଲୁଥିଲି, କିନ୍ତୁ ଏବେ ଆଉ ଖରା ସିଜନରେ ଅଧିକା ଟାଇମ୍ ଚାଲି ହେବ। ଖରା ସିଜନରେ ସେ ପାଖରେ ଟିକେ ଗରମ ଲାଗିବ। ଉପର ବେଳା 4ଟା ପରେ ଅଧିକା ଟାଇମ୍ ଚାଲି ହେବ, 4ଟା ଟୁ 7ଟା ଏମିତି ଚାଲିବା ପାଇଁ ହେବ। ତ ସାଙ୍ଗମାନେ, ଏବେ ବସିକି ରହିବି ଏଇ ଯେଉଁ ଖରା ପାଖରେ, ତାପରେ ପଳେଇବି ରୁମ୍ରେ। ଗୋଡ଼ ଯାକ, ଏଇ ଗୋଡ଼ ଯାକ ପୁରା ପେନ୍ ହେଉଛି। ଅଧିକା ଥଣ୍ଡା ହେଲେ ଗୋଡ଼ ଏତେ ଜୋରସେ ପେନ୍ ହେଉଛି, ଯେମିତି ପଡ଼ିଲା ଟାଇପ୍ର। ତ ଖରା ପାଖରେ ଟିକେ ରହିଲେ ଗୋଡ଼ ଯାକ ବି ଗରମ ହେଇଯାଉଛି। ଖରା ପାଖରେ ରହିବି ଏଇ ଯେଉଁ ବାଡ଼ି ପଟେ, ତାପରେ ପଳେଇବି। ଏଇପଟରେ ତ ଯାଇ ହେବନି, ଏଇପଟରୁ ଯିବି ବୁଲିକି ଏଇପଟରୁ, ଆଉ ଏଇପଟରୁ ଯାଇ ହେବନି ଜଣେ କି ମା ବି ଏଇପଟରୁ ଚଢ଼େଇ ପାରିବେନି, ସେ ପାଖରେ କାଦୁଅ ହେଇଯାଇଛି। ତାପରେ ମୋ ଚାଲିବା ଏକ୍ସରସାଇଜ କରିବା ପାଇଁ ପାଇପ୍ ଯାକ ବାନ୍ଧି ଦେଇଛି, ପାଇପ୍ ଯାକ ଲାଗିଯାଉଛି ହ୍ୱିଲ୍ ଚେୟାର। ଏଇପଟରେ ଗଲେ କିଛି ଅସୁବିଧା ନାହିଁ, ତ ପଳେଇ ଯିବି ଏଇପଟରୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘଣ୍ଟାଟେ ବସିବି, ରେଷ୍ଟ ନେବି, ତାପରେ ରୁମକୁ ଯାଇକି ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।